କାହାକୁ ସମର୍ଥନ ଦେବ?
ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ।
ସାର୍, ଆପଣଙ୍କ ଭୂମିକା ଗୁରୁତ୍ୱ ରଖୁଛି। ସାର୍, ଆପଣଙ୍କ ଭୂମିକା
ସେଇଟା କହିଲି
ସାର୍,
ସାର୍, କିଛି
ନିଶ୍ଚିତ ଭାବରେ।
ଆଉ ଗୋଟିଏ କଥା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କିଛି ଓଡ଼ିଆ ଚେହେରାଙ୍କ ନାଁ ରାଷ୍ଟ୍ରପତି।
ଓଡିଆଙ୍କ ନାଁ ଆସୁଛି, ଦ୍ରୌପଦୀ ମୁର୍ମୁଙ୍କ ନାଁ ଚର୍ଚ୍ଚା ହଉଛି।
ସାରା କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିଚାରକୁ ଯିବ। ମୁଁ କହିଛି, ରାଜ୍ୟର ସ୍ୱାର୍ଥ ଏବଂ ଜାତୀୟ ମର୍ଯ୍ୟାଦା, ଏ ଦୁଇଟା କଥା ମୁଖ୍ୟମନ୍ତ୍ରୀଙ୍କର ମାପକାଠି ହେବ,
ସାର୍, ଆମେ
ଯଦି ଓଡ଼ିଶାର ଚେହେରା ହୁଅନ୍ତି ସମର୍ଥନ ବି।
ସେଇ ମାପକାଠି ଭିତରେ ଆସିବ।
ପୂର୍ବରୁ ଦେଖିଛୁ ଅନେକ ସମୟରେ ରାଷ୍ଟ୍ରପତି ନିର୍ବାଚନ ସମର୍ଥନ କରୁଛନ୍ତି, ଉପରାଷ୍ଟ୍ରପତି ଦୂରେଇ ରହିଛନ୍ତି।
ଆପଣ ଯେଉଁ ସମଦୂରତା ଥିଓରି, ଇଏ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଫଳନ ହେବ କି?
ଏଭଳି ସ୍ଥିତି ଆମେ ଦେଖିଛୁ ସାର୍।
ସେ ସମୟରେ ତା ଜାଣିବାକୁ ପାଇବେ ସମସ୍ତେ। ଅପେକ୍ଷା କରନ୍ତୁ, ତାରିଖ ନିଷ୍ପତ୍ତି ସ୍ଥିର ହେଇସାରିଲାଣି, ତେଣୁ ଏତେ ଧୈର୍ଯ୍ୟ ରଖିବା ଦରକାର ଟିକେ।
ସାର୍।